ଆଜି ତ ବିଶ୍ୱ ଯୋଗ ଦିବସ, ମୁଁ ଭାବୁଛି ଯୋଗ ଉପରେ ପଚାରିଥିଲେ ଭଲ ହେଇଥାନ୍ତା, କିନ୍ତୁ ତା ଉପରେ ପଚାରିଲେ ବି ସ୍ପଷ୍ଟ କରିବାକୁ ଚାହେଁ, ଏ ଭାରତୀୟ ଜନତା ପାର୍ଟି ହେଉଛି ଲୋକଙ୍କର ସେବାରେ ଦଳ। ଏଠି ଲୁଟିବାର କୌଣସି ସୁଯୋଗ ନାହିଁ। ସିଏ ଯେଉଁ ଭାବିଥିଲେ ବିଜେଡ଼ି ଦଳରେ ରହି ଲୁଟୁଥିଲେ, ପୁଣି ତାଙ୍କର ସୁରକ୍ଷା ପାଇଁ ଲୁଟିବା ପାଇଁ ଏ ଦଳକୁ ଆସିଥିଲେ, କିନ୍ତୁ ଏ ଦଳରେ ସେ ପ୍ରଶ୍ରୟ ଦିଆଗଲାନି। ଆପଣ ଦେଖିଥିବେ ଯେଉଁ ଅଧ୍ୟକ୍ଷା ମଧ୍ୟ ତାଙ୍କ ପାଟିରୁ କହିଲେ ଯେ, ଏବଂ ତାଙ୍କର ସ୍ୱାମୀ ଯେଉଁ କୁନା ଆଚାରୀ, ସିଏ ମଧ୍ୟ କହିଲେ ଯେ ଆମର ସ୍ୱାର୍ଥ ସାଧନ ନ ହେବାରୁ ଆମେ ଦଳ ପରିତ୍ୟାଗ କରିଛୁ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ସେଥିରେ ବିଜେଡ଼ି ଦଳର ପୁରୁଣା ଲୋକଙ୍କୁ ନେଇ ସେମାନେ ଯେଉଁ ଶୋବାଜି କଲେ କେବଳ ଲୋକ ଦେଖାଇବା ପାଇଁ, ସେଥିରେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟିର ଗୋଟିଏ ବି ଲୋକ ସେଥିରେ ସାମିଲ ନଥିଲେ। ତେଣୁ ଇଏ କୌଣସି ପ୍ରକାର ଫରକ ପଡ଼ିବ ନାହିଁ, ଏମିତି ଆସିବେ ଯିବେ, କିନ୍ତୁ ଏଇ ଦଳରେ ଲୁଟିବା ଆଉ ସ୍ୱାର୍ଥ ସାଧନ କରିବାର କୌଣସି ଏଥିରେ ସୁଯୋଗ ହିଁ ନାହିଁ। ଏଇ ଦଳ ହେଉଛି ସେବା ସମର୍ପଣର ଦଳ, ତ୍ୟାଗର ଦଳ, ଲୋକଙ୍କର ଦଳ। ଲୋକଙ୍କ ପାଇଁ କାମ କରିବା ପାଇଁ ଆମେ ସେଇଠି ଅଛି। ଲୋକଙ୍କର ଭଲ ପାଇବା ଢେର ସାରା ସେଇଠି ଅଛି, ସେ ଯିବାରେ କୌଣସି ଫରକ ପଡ଼ିବ ନାହିଁ। ନାଇଁ, ଦେଖନ୍ତୁ, କାମ ଅର୍ଥ ଲୁଟିବାକୁ ଆମେ ଦେଲୁନି। ସିଏ ଚାହୁଁଥିଲେ ଗୋଟେ ପଥର ଖଣିକୁ ଇଏ କରିବା ପାଇଁ, ବ୍ଲାଷ୍ଟିଂ କରି ସେଇଠୁ ହରିଲୁଟ କରିବା ପାଇଁ କି କ୍ରସର କରିବା ପାଇଁ, କିନ୍ତୁ ସେ ଗ୍ରାମର ଅଭିଯୋଗ ଯେ ଥିଲା, ଗ୍ରାମବାସୀଙ୍କ ଆମେ ସମ୍ମାନ ଜଣେଇ ତାକୁ ସେଇ କାମକୁ ଆମେ କରିବାକୁ ଦେଇନଥିଲେ। ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ସମୟରେ ସେଇ ଯେଉଁ ଆଖପାଖ ଗାଁ ବ୍ଲାଷ୍ଟିଂ ହେଉଥିଲା ଏବଂ ବ୍ଲାଷ୍ଟିଂର ସବୁ ନିୟମକୁ ସେ ଧଜିଆ ଉଡ଼େଇଥିଲେ। ତଳକୁ ବର୍ତ୍ତମାନ ପାଖାପାଖି 50 ଫୁଟ ପର୍ଯ୍ୟନ୍ତ ସେଇଠି ଖଣିକୁ ଉତ୍ତୋଳନ କରିଛନ୍ତି, ଯେଉଁଟା ମାଇନିଂର ଯାହା ନିୟମ ଥିଲା ତାକୁ ପୁରା ଅବମାନନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ଅଧିକ ଉତ୍ତୋଳନ କରିଛନ୍ତି ତାକୁ ମଧ୍ୟ ତାଙ୍କଠୁ ରିକଭରି ହେବ ଏବଂ ତାଙ୍କୁ ପେନାଲ୍ଟି କରାଯିବ। ସେଇ ଦିଗରେ ମଧ୍ୟ ଆଜି ଆମେ ଇଏ କରିଛୁ, ନିର୍ଦ୍ଦେଶ ଦେଇଛୁ ବିଭିନ୍ନ ଖଣି ବିଭାଗକୁ, ସେ ପ୍ରକୃତ ତାର ସତ୍ୟାସତ୍ୟତା ବାହାର କରିବା ପାଇଁ। ଲୋକଙ୍କର ଅଭିଯୋଗ ବିଭିନ୍ନ ସମୟରେ ଆସିଛି। ନାଇଁ, ସେଇଟା ଖୋଳିବାକୁ ଦେଲେ ନାହିଁ। ଏଇ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସେ ଚଲେଇବାକୁ ଦିଆଗଲା ନାହିଁ, ଯାହାଫଳରେ କି ତାଙ୍କର ସ୍ୱାର୍ଥ ସାଧନ ହେଲା ନାହିଁ ଏବଂ ସେ ଦଳ ପରିତ୍ୟାଗ କରିଛନ୍ତି। ଦେଖନ୍ତୁ, ଏଇଭଳି ଅନେକ ଲୋକ ଆସିବେ ଯିବେ। ଭାରତୀୟ ଜନତା ପାର୍ଟିରେ ଯେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରହିପାରିବ, ସିଏ ହିଁ ଭାରତୀୟ ଜନତା ପାର୍ଟିରେ ରହିପାରିବ, ନହେଲେ ଅଲଗା ମାନେ ଏମିତି ଆସିବେ ଯିବେ, କିନ୍ତୁ ଏଥିରେ ସ୍ୱାର୍ଥ ସାଧନ ହେଇପାରିବ ନାହିଁ। ଦେଖିବେ, ଆଗରୁ ଫଲ୍ସ ବିଲ୍ କରିବାର ସୁଯୋଗ ଥିଲା, ଏବେ 2 ବର୍ଷ ଭିତରେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ସମସ୍ତ କାମ ହେଇଛି, ବୁଗୁଡ଼ାର ସମସ୍ତ ପଇସା ଖର୍ଚ୍ଚ ହେଇଛି। ହଁ, ଏହା ହେଇନି ଫଲ୍ସ ବିଲ୍ ସେ ଯେଉଁ ଚାହୁଁଥିଲେ କରିବା ପାଇଁ ଫଲ୍ସ ବିଲ୍ କରିପାରିନାହାନ୍ତି। ହଁ, ଏହା ହେଇନି ତାଙ୍କର ଯେଉଁ ଚାମ୍ବରରେ, ତାଙ୍କ ଚାମ୍ବରରେ ମଧ୍ୟ ଦୁର୍ନୀତି କରି 14-15 ଲକ୍ଷ ଟଙ୍କା ଏସି ଆସବାବପତ୍ର କରିବା ପାଇଁ ଚାହୁଁଥିଲେ, ତାକୁ ମଧ୍ୟ କରେଇ ଦିଆଗଲାନି। ଅର୍ଥାତ୍ ଫଲ୍ସ ବିଲ୍ ତାଙ୍କର ଯେଉଁ କୁ ଆମେ ରୋକିଲେ, କାମ କରେଇଦେବେନି, କରେଇଦେଲେନି, ଯାହାଫଳରେ କି ତାଙ୍କର ସ୍ୱାର୍ଥ ସାଧନ ହେଇନି, ସେ ଯାଇଛି। ତେଣୁ ସେଇ ବିଷୟରେ ମୁଁ ଭାବୁଛି ଅଧିକା ଆଲୋଚନା କରିବାର ଆବଶ୍ୟକ ନାହିଁ। ସମୟ ଆସିବ, ତାର ସମସ୍ତ ପ୍ରକାର ଜବାବ ପାଇବେ।